ହାଇ ଷ୍ଟୁଡେଣ୍ଟ, ଆଜି ପ୍ରିପୋଜିସନ୍ ମାନେ ଦଶମ ଶ୍ରେଣୀ ବହିର ଇଂଲିଶ ଗ୍ରାମାର ବହିରୁ ଆକ୍ଟିଭିଟି 2 ପଢ଼ିବା। ପ୍ରିପୋଜିସନ୍ ସବଜେକ୍ଟକୁ ଦଶମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟର activity 2। Fill in the following blank space with the appropriate preposition. ଠିକ୍ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ବସେଇବା। କ'ଣ କହିଛି? The meeting started dash 10 o'clock. ସେଠି ଷ୍ଟାର୍ଟେଡ଼ କହିଛି, ମାନେ କ'ଣ ୱାଚ୍ ସହିତ ଦେଇଛି, କ'ଣ ଘଣ୍ଟା ସହିତ ଦେଇଛି। ସେଠି କ'ଣ ଫିଲିଂ ହେବ? ଆଟ୍। କ'ଣ ହେବ? AT, at. ବୁଝିଲ? ଆଟ୍ ବସିବ। The house should be finished dash next month. ବୁଝିଲ? The house should be finished, ତାଙ୍କ ହାଉସ୍ ଘର ଫିନିଶ୍ ବାଇ ବସିବ। କ'ଣ ହେବ? BY, Bai ଦ୍ୱାରା। କ'ଣ? ତାଙ୍କ ଦ୍ୱାରା ଘର କାମ ଫିନିଶ୍ ହୋଇଛି ନେକ୍ସଟ ମନ୍ଥ, ମାନେ ଯେଉଁଟା ବିତି ଯାଇଛି ହେଲା। He had been sick dash he arrived. He arrived. He has been sick dash the day arrive. ଏଠି କ'ଣ ହେବ ଦେଖିଲ? ଆମେ ଦେଖିବା ଏଇଟା କ'ଣ ହେଇଛି। ତ ଏଇଟା କ'ଣ ହେବ? ସିନ୍ସ। କ'ଣ ହେବ? ସିନ୍ସ, SINCE, ବୁଝିଲ? ସିନ୍ସ। ତାପରେ ପୁଣି କ'ଣ କରିବା? He came here dash a winter evening. ଭିଟା ଦେଖିବା। He came here dash a winter evening. ତ ଟିକେ ଅନ୍ କ'ଣ ହେବ? ON, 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 on ହେବ ହେଲା। କ'ଣ ହେଲା ଏଠି? କ'ଣ ହେଲା? He come here on a winter evening, winter evening. ଏବାରେ ଆଗକୁ ଯିବା, ଦେଖିବା। ଏବାରେ VI ଦେଖିବା। VI. He has been ill dash the last month. He has been ill dash the last month. ତ ଏଠି କ'ଣ ହେବ? ଫର୍। ସେ ଗତ ମାସରୁ କ'ଣ ଅଛି? ଇଲନେସ୍ ଅଛି। For, FOR, FOR. କିଛି ଦିନରୁ ସେ କ'ଣ ଇଲନେସ୍ ଅଛି, ମାନେ ଦୁର୍ବଳ ଅଛି। He has been ill dash the last month. ଏଇଟା କ'ଣ ହେବ? ସିନ୍ସ। କ'ଣ ହେବ? VII କ'ଣ ହେବ? ସିନ୍ସ, SINCE, ବୁଝିଲ? ହଁ। The train never arrive dash time. କ'ଣ ହେବ? The train never arrive dash time. କ'ଣ on, ON, on ହେବ। The Second World War ended dash 1946, 1946 ହେଲା। ତା ଇନ୍ ହେବ। କ'ଣ ହେବ? IN, in. ବୁଝିଲ? ମଧ୍ୟରେ ଶେଷ ହେଲା। କ'ଣ ମଧ୍ୟରେ? ସେକେଣ୍ଡ ୱାର୍ଲଡ଼ ୱାର୍ ଉଣେଇଶହ କ'ଣ 1945 ମଧ୍ୟରେ ଶେଷ ହେଲା, ମାନେ ଇନ୍ ହେବ। We leave for France dash Friday, dash Friday. Friday କଥା କହିଛି ତ ଦିନରେ ଅଛି, ତ ଅନ୍ ବସିବା। କ'ଣ O N, on ହେଲା। We are having a party, we are having a party dash New Year, New Year. ତ ଏଠି ମଧ୍ୟ ବର୍ଷରେ ଦେଇଛି, ସେଠି ମଧ୍ୟ ଅନ୍ ବସିବ। କ'ଣ ବସିବ? ON, on. Preposition ଠିକ୍ ସମୟରେ ଠିକ୍ ଠିକ୍ ଜାଗାରେ ବସିବ, ବୁଝିଲ? The work must be finished dash December, dash December. December ମଧ୍ୟରେ ବା ଡିସେମ୍ବର, BY, Bai. ବୁଝିଲ? BY. The work must be finished by December. He started his journey dash daybreak, dash day. XIII ଦେଖୁଛୁ। XIII କ'ଣ କହିଛି? He started his journey dash daybreak. ତ କ'ଣ ହେବ ଶେଷଟା? ଆଟ୍। କ'ଣ ହେବ? AT, at. ବୁଝିଲ? ତାପରେ ପୁଣି ଆଗକୁ ଯିବା, ଆଗକୁ ଯିବା। ଏବେ ଆମେ ଆକ୍ଟିଭିଟି 3 ଦେଖିବା। ଆକ୍ଟିଭିଟି 3ରେ କ'ଣ କ'ଣ ପ୍ରିପୋଜିସନ୍ ଲାଗିବ, ବୁଝିଲ? We went to Africa, sorry, we went to America dash an aeroplane, an aeroplane ମାନେ ଏରୋପ୍ଲେନ୍ ଦ୍ୱାରା। ତ ଏରୋପ୍ଲେନ୍ରେ ବସିଲେ କ'ଣ ହୁଏ? ତ ON, on ହେବ। କ'ଣ ହେବ? ON କ'ଣ ହେବ? On. He went to the Howrah, he went to Howrah in Coromandel Express. ଏଟା ମଧ୍ୟ ସବୁ ଅନ୍ ହେବ, ON, on ହେବ ହେଲା। He sent the book dash registered parcel, registered parcel ଦ୍ୱାରା, BY, Bai. ବୁଝିଲ? ତ he dug the pit with କ'ଣ ହେବ?
W I T H, with. ବୁଝିଲ? ୱିଥ୍ ଲାଗିବ। ତାପରେ ଭି ଦେଖିବା, ଭି କ'ଣ ଅଛି? ଭି ଅଛି he take the friends the telephone. ତ ଭିଟା କ'ଣ ହେବ? ବି ୱାଇ, ବାଇ। ବାଇ କ'ଣ ହେବ? ଟେଲିଫୋନ୍ ଦ୍ୱାରା ସେ ନିଜ ସାଙ୍ଗ ସହିତ କଥା କରିଲା। He paid his due. He paid, V I, V ଆଇଟା କ'ଣ ଅଛି? He paid his due dash cost in. କ'ଣ ହେବ? ଇନ୍। ତ ଦେଖିଦେବା କ'ଣ ଅଛି ଏଟା, ଇନ୍। ତାପରେ କ'ଣ ଅଛି? ଭି ଡବଲ୍ I କ'ଣ ଅଛି? If you have not got any cash on you, you can pay dash cheque, dash cheque. ତ ଚେକ୍ ମାଧ୍ୟମରେ ସେ କ'ଣ କରିଛି? ପେ କରିଛି। ତ ଭି ଡବଲ୍ I କ'ଣ ହେବ? ଭି I ହେବ କ'ଣ? ବାଇ। ଚେକ୍ ଦ୍ୱାରା କ'ଣ? ବି ବାଇ ହେଲା। ତାପରେ ପୁଣି କ'ଣ କରିଛି? ଭି ଟ୍ରିପଲ୍ I କ'ଣ କରିଛି? The answer was written dash a pencil. ବୁଝିଲ ତ? ପେନସିଲ୍ ଦ୍ୱାରା, ପେନସିଲ୍ ନା pencil with, W I T H, with. ବୁଝିଲ? The answer was written with a pencil. ଶେଷ କ୍ୱେଶ୍ଚନ୍, ଶେଷଟା ଦେଖିବା କ'ଣ କହିଛି। The answer was written dash pencil. ଏଟା ଏ ଥିଲା, ଏଠି ଏ ନାହିଁ, ଏ ନାହିଁ। ଏଟା କ'ଣ ହେବ? ଇନ୍ ହେବ। କ'ଣ ହେବ? I N, in. ଶେଷ କ୍ୱେଶ୍ଚନ୍ରେ ଇନ୍ ହେବ। ବୁଝିଲ? ଆକ୍ଟିଭିଟି 2 3 ବୁଝାଗଲା। ଯଦି ଏ କ୍ୱେଶ୍ଚନ୍ଟା ଭଲ, କ'ଣ ଭିଡ଼ିଓଟା ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।